ଇଏ କହୁନ କାହିଁକି? ମୁଁ କ'ଣ ତମକୁ ଜାଣିଛି? କୁହ।
ଏବେ ତ ଜାଣିବା ବାକି ଅଛି, ବହୁତ କିଛି ବାକି ଅଛି।
ଏ ସ୍ୱର ତ ମୋ ଆୟୁଷଙ୍କର। ଆୟୁଷ, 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 ତମେ ନା ଆୟୁଷ? ତମେ ଆୟୁଷ ନା? ଆୟୁଷ, କୁହ, କୁହ, ତମେ ଆୟୁଷ ନା? ଆୟୁଷ, ମୁଁ ଜାଣିଥିଲି ତମେ ବଞ୍ଚିଛ, ମୁଁ ଜାଣିଥିଲି। ମୋ ହୃଦୟ କହୁଥିଲା ତମେ ନିଶ୍ଚୟ ବଞ୍ଚିଥିବ। ଆଉ ଯିଏ ଯାହା କୁହ, ମୁଁ କିଛି ବି ଶୁଣୁନଥିଲି। ମୁଁ ଜାଣିଥିଲି।
କିଏ ସେଠି?
ଆୟୁଷ,
କ'ଣ ହେଲା ମ୍ୟାଡ଼ାମ, ଆପଣ ଚିଲେଇଲେ କାହିଁକି?
ସିଲୁ ଭାଇ, ସିଲୁ ଭାଇ, ଏବେ ଏଠି କିଏ ଆସିଥିଲା କି?
ନାଇଁ ତ, ଏତେବେଳେ କିଏ କାହିଁ ଏଠିକି ଆସିବ? ମୁଁ ତ ବାହାରେ ଥିଲି, କାହାକୁ କୋଉଠି ଦେଖିନି। ଏ ସମୟରେ କେବଳ ଆପଣ ହିଁ ଏକା ଥିଲେ, ଯିଏକି ଏତେ ଡେରି ଯାଏଁ ହିଁ କାମ କରୁଥିଲେ।
ତାହେଲେ ସିଏ କିଏ ହେଇଥାଇପାରେ? ଆଉ ଲାଇଟ୍ କିଏ ଅଫ୍ କଲା? ଆଚ୍ଛା ସିଲୁ ଭାଇ, ମୋତେ କହିପାରିବ କି ଲାଇଟ୍ କିଏ ଅଫ୍ କଲା?
ମୁଁ ଜାଣିନି ମ୍ୟାଡ଼ାମ, ତଥାପି ସେ ଇଲେକ୍ଟ୍ରିକ୍ ରୁମ୍ ଟିକେ ଚେକ୍ କରିଦେଇ ଆସୁଛି।
କେଜାଣି କାହିଁକି ଏଠି ଆୟୁଷ ଥିବାର ମୋତେ ଫିଲ୍ ହେଉଥିଲା। ମୁଁ ନିଜେ ବି କିଛି ବୁଝିପାରୁନି। ଏଇଟା କ'ଣ ମୋ ମନର ଗୋଟେ ଭ୍ରମ ଥିଲା? ଆୟୁଷ କ'ଣ ସତରେ ଏଠିକି ଆସିଥିଲେ? ଆଉ ଯଦି ସେ ଆସିଥିଲେ, ତାହେଲେ ମୋ ଆଗରେ ସେ ନିଜକୁ ରିଭିଲ୍ କଲେନି କ'ଣ ପାଇଁ? ମୋତେ ତ କିନ୍ତୁ ଲାଗୁଥିଲା ଯେ ସେ ଏଠିକି ଆସିଥିଲେ ବୋଲି।